ଆଜିର ସମୟରେ ସ୍ମାର୍ଟଫୋନ୍ ଆମର ସବୁଠୁ ବଡ଼ ଆବଶ୍ୟକତା ବନିଯାଇଛି। ଏହା ବିନା ଯେମିତି ଅନେକ କାମ ଅଧୁରା ରହିଯାଏ। ଆଜିକା ଡେଟ୍ରେ ତ ସ୍ମାର୍ଟଫୋନ୍ର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି, ତେଣିକି ତାହା ଏଜୁକେସନ୍, ବିଜନେସ୍, ୟୁଟିଲିଟି ଆଦି କ୍ଷେତ୍ର ହେଉନା କାହିଁକି। ଏହି ସ୍ମାର୍ଟଫୋନ୍ ଦୁନିଆକୁ ନୂଆ ପରିଭାଷିତ କରିବା କାମ କରିଥାଏ। ଏହା ହେଉଛି ସବୁଠାରୁ ବଡ଼ କାରଣ ଯେଉଁଥିପାଇଁ ଆଜି ସାରା ବିଶ୍ୱରେ କୋଟି କୋଟି ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ସେହିପରି ଅଧିକ ସମୟ ଧରି ସ୍ମାର୍ଟଫୋନ୍ ଧରିବା କାରଣରୁ ଏଥିରେ ବହୁତ ମଇଳା ବା ଧୂଳିମଳି ଜମା ହୋଇଯାଏ। ଏମିତିରେ ଅନେକ ଲୋକ ସବୁବେଳେ ନିଜ ସ୍ମାର୍ଟଫୋନ୍କୁ ସଫା କରନ୍ତି। ଯଦି ଆପଣ ମଧ୍ୟ ନିଜ ସ୍ମାର୍ଟଫୋନ୍କୁ କ୍ଲିନିଂ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଖାସ୍ କଥାକୁ ଧ୍ୟାନରେ ରଖିବାକୁ ହେବ। ଆଉ ଯଦି ଆପଣ ଏହା ଉପରେ ଧ୍ୟାନ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଲି ଏତିକି ନୁହେଁ, ଆପଣଙ୍କ ସ୍ମାର୍ଟଫୋନ୍ ବି ଖରାପ ହୋଇଯାଇପାରେ। ବିଶେଷ କରି ଏହି ସମସ୍ୟା ପାଇଁ ଆମେ ଆପଣଙ୍କ ପାଇଁ କିଛି ଖାସ୍ ଟିପ୍ସ ନେଇ ଆସିଛୁ, ଯାହାକୁ ଫୋନ୍ କ୍ଲିନ୍ କରିବା ସମୟରେ ଆପଣଙ୍କୁ ଧ୍ୟାନରେ ରଖିବାକୁ ହେବ। ସ୍ମାର୍ଟଫୋନ୍ ସଫା କରିବା ସମୟରେ ଆପଣଙ୍କୁ ୱାଇପ୍ ବ୍ୟବହାର କରିବା ଉଚିତ। ଆପଣ ୱାଇପ୍ ସାହାଯ୍ୟରେ ସହଜରେ ନିଜ ସ୍ମାର୍ଟଫୋନ୍ର ସ୍କ୍ରିନ୍କୁ କ୍ଲିନ୍ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ପ୍ରାୟତଃ ଲୋକମାନେ ସ୍କ୍ରିନ୍କୁ ସଫା କରିବା ସମୟରେ ତାହା ଉପରେ ଅଧିକ ପ୍ରେସର ଦେଇ ସଫା କରନ୍ତି। ଯଦି ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି, ତାହେଲେ ଏମିତି ବିଲକୁଲ ବି କରନ୍ତୁ ନାହିଁ। ଏପରି କଲେ ଆପଣଙ୍କ ସ୍ମାର୍ଟଫୋନ୍ର ଡିସପ୍ଲେରେ ଡେଣ୍ଟ ଏବଂ କ୍ରାକ୍ ଆସିପାରେ। ଏହା ବ୍ୟତୀତ ଆପଣଙ୍କ ମୋବାଇଲ ଫୋନ୍ର ସ୍କ୍ରିନ୍ ଡ୍ୟାମେଜ୍ ବି ହୋଇପାରେ। ସ୍ମାର୍ଟଫୋନ୍କୁ ବ୍ୟବହାର କରିବା ସମୟରେ କେବେ ବି ପାଣିର ବ୍ୟବହାର କରନ୍ତୁ ନାହିଁ। ଏପରି କଲେ ଆପଣଙ୍କ ସ୍ମାର୍ଟଫୋନ୍ ଖରାପ ହୋଇପାରେ। ଫୋନ୍କୁ ସବୁବେଳେ ଭଲ କ୍ଲିନରରେ ସଫା କରନ୍ତୁ। କ୍ଲିନର ଦ୍ୱାରା ଫୋନ୍କୁ ସଫା କରିବା ଦ୍ୱାରା ଆପଣଙ୍କ ଫୋନ୍ ଭିତରକୁ ଲିକ୍ୱିଡ଼ ଯାଇନଥାଏ ଏବଂ ଆପଣଙ୍କ ଫୋନ୍ ବି ସଫା ହୋଇଯାଇଥାଏ। ଏହାଛଡ଼ା ଯେତେବେଳେ ବି ଆପଣ ନିଜ ସ୍ମାର୍ଟଫୋନ୍କୁ ସଫା କରୁଛନ୍ତି, ସେତେବେଳେ ବ୍ୟାକ୍ କ୍ୟାମେରା ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଯଦି ଫୋନ୍କୁ ସଫା କରିବା ସମୟରେ ଭୁଲରେ କ୍ୟାମେରା ଉପରେ କୌଣସି ପ୍ରକାର ସ୍କ୍ରାଚ୍ ଆସିଯାଏ, ତାହେଲେ ଆପଣଙ୍କ ଫୋନ୍ର କ୍ୟାମେରା ଖରାପ ମଧ୍ୟ ହୋଇଯିବାର ସମ୍ଭାବନା ବେଶ୍ ବଢ଼ିଯାଏ। ସ୍ମାର୍ଟଫୋନ୍କୁ ସଫା କରିବା ସମୟରେ ଏହି କଥା ଉପରେ ଖାସ୍ ଧ୍ୟାନ ରଖନ୍ତୁ ଯେ କୌଣସି ପ୍ରକାର ଲିକ୍ୱିଡ଼ ଚାର୍ଜିଂ ଜ୍ୟାକ୍ କିମ୍ବା ମାଇକ୍ ଭିତରକୁ ଯେପରି ଚାଲି ନଯାଏ। ଏମିତି ହେଲେ ଆପଣଙ୍କ ସ୍ମାର୍ଟଫୋନ୍ ଖରାପ ମଧ୍ୟ ହୋଇପାରେ। ଆଶା କରୁଛୁ ଏହି ଟିପ୍ସ ନିହାତି ଭାବେ ଆପଣଙ୍କ କାମରେ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏହାକୁ ନିଜ ଫ୍ରେଣ୍ଡସ୍ଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।